ମାଡ୍ରାସ ହାଇକୋର୍ଟରୁ ଉଦୟନିଧିଙ୍କୁ ଆଶ୍ୱସ୍ତି। ଉଦୟନିଧି ଷ୍ଟାଲିନଙ୍କୁ ଅଗ୍ରିମ ଜମାନତରେ ଛାଡ଼ିବାକୁ ମାଡ୍ରାସ ହାଇକୋର୍ଟଙ୍କ ନିର୍ଦ୍ଦେଶ। ତ୍ରିଷା କୃଷ୍ଣନଙ୍କୁ ନେଇ କଥିତ ବିବାଦୀୟ ମନ୍ତବ୍ୟ ମାମଲାରେ ଗିରଫ ହୋଇଥିବା ତାମିଲନାଡୁ ବିଧାନସଭାର ବିରୋଧୀ ଦଳ ନେତା ଓ ଡିଏମ୍କେ ବିଧାୟକ ଉଦୟନିଧି ଷ୍ଟାଲିନଙ୍କୁ ପଚରାଉଚରା ପରେ ସେହିଦିନ ଷ୍ଟେସନ ବେଲ୍ରେ ମୁକ୍ତ କରିବାକୁ ମାଡ୍ରାସ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ଶୁଣାଣି ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ କୋର୍ଟକୁ ଦର୍ଶାଇଥିଲେ ଯେ ପୁଲିସ ଉଦୟନିଧିଙ୍କୁ କେବଳ ପଚରାଉଚରା ପାଇଁ ଗିରଫ କରିଛି ଏବଂ ତାଙ୍କୁ ନ୍ୟାୟିକ ହାଜତକୁ ପଠାଇବାର କୌଣସି ଉଦ୍ଦେଶ୍ୟ ନାହିଁ। ପଚରାଉଚରା ଶେଷ ହେବା ପରେ ସେହିଦିନ ଷ୍ଟେସନ ବେଲ୍ରେ ଛାଡ଼ିବାକୁ ନିର୍ଦ୍ଦେଶ ଦେବା ସହ ତଦନ୍ତରେ ସହଯୋଗ କରିବାକୁ ଉଦୟନିଧିଙ୍କୁ କହିଛନ୍ତି। ଗତକାଲି କାବେରୀ ଜଳ ପ୍ରସଙ୍ଗରେ ତଞ୍ଜାଭୁରରେ ଡିଏମ୍କେର ଏକ ପ୍ରତିବାଦ ସଭାରେ ଉଦୟନିଧିଙ୍କ ମନ୍ତବ୍ୟକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ତାଙ୍କ ମନ୍ତବ୍ୟ ଅଭିନେତ୍ରୀ ତ୍ରିଷା କୃଷ୍ଣନଙ୍କ ପ୍ରତି ଅପମାନଜନକ ଏବଂ ଦୁଇ ଅର୍ଥବୋଧକ ଥିଲା ବୋଲି ଟିଭିକେ ପକ୍ଷରୁ ଅଭିଯୋଗ ହୋଇଥିଲା। ଏହାକୁ ନେଇ ଏକାଧିକ ଧାରାରେ ମାମଲା ରୁଜୁ ହେବା ପରେ ଚେନ୍ନାଇ ସ୍ଥିତ ବାସଭବନରୁ ପୁଲିସ ତାଙ୍କୁ ଗିରଫ କରିଥିଲା। ଅନ୍ୟପଟେ ଡିଏମ୍କେ ଏହି ଅଭିଯୋଗକୁ ଖଣ୍ଡନ କରିଛି। ଉଦୟନିଧି କେବଳ କାବେରୀ ନଦୀର ଜଳ ପ୍ରସଙ୍ଗରେ ମନ୍ତବ୍ୟ ଦେଇଥିବା ଏବଂ ଏହାକୁ ରାଜନୈତିକ ଉଦ୍ଦେଶ୍ୟରେ ଭିନ୍ନ ଭାବରେ ବ୍ୟାଖ୍ୟା କରାଯାଉଥିବା ଦଳ ପକ୍ଷରୁ କୁହାଯାଇଛି। ଅଧିକ ସୂଚନା ପାଇଁ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସିଧାସଳଖ। ଗୋବିନ୍ଦ, ଉଦୟନିଧି ଷ୍ଟାଲିନଙ୍କୁ ଗିରଫ ପରେ ଯେଭଳି ଭାବରେ ତାମିଲନାଡୁ ରାଜନୀତିରେ ଯେଭଳି ଆମେ ଦେଖିଲେ ଯେ ସ୍ଥିତି ବିବାଦୀୟ ସ୍ଥିତି ଗୋଟେ ପ୍ରକାର ସୃଷ୍ଟି ହୋଇଥିଲା ଏବଂ ବର୍ତ୍ତମାନ ଇଏ ବଡ଼ ଆଶ୍ୱସ୍ତି, କାରଣ ମାଡ୍ରାସ ହାଇକୋର୍ଟରୁ ଡିଏମ୍କେ ନେତା ଉଦୟନିଧି ଷ୍ଟାଲିନଙ୍କୁ ଆଶ୍ୱସ୍ତି ଏବଂ ହାଇକୋର୍ଟ ହସ୍ତକ୍ଷେପ କରିଛନ୍ତି ମାମଲାରେ। ଗୋବିନ୍ଦ।
ହଁ, ନିହାତି ଭାବରେ ଆମେ କହିବା ଯାହାକି ଯିଏ ବିରୋଧୀ ଦଳ ନେତା ତଥା ଡିଏମକେ ବିଧାୟକ ଉଦୟନିଧି ଷ୍ଟାଲିନକୁ ଆଶ୍ୱସ୍ତି ମିଳିଛି, କାରଣ ଯେତେବେଳେ ବିବାଦରେ ତାଙ୍କୁ ପୋଲିସ ନେଇ ଗିରଫ କରିଥିଲା ଏବଂ ପଚରା ଉଚରା ଜାରି ରଖିଥିଲା, ତା ପରବର୍ତ୍ତୀ ସମୟରେ ଆମେ ଯଦି
ତାମିଲନାଡୁର ଅଶାନ୍ତ ପରିସ୍ଥିତି ସୃଷ୍ଟି ହେଇଥିଲା, କାରଣ ଯେତେବେଳେ ଡିଏମକେ ନେତାମାନେ ଷ୍ଟାଲିନଙ୍କ ଗିରଫକୁ ପ୍ରତିବାଦ କରିଥିଲେ, ବିରୋଧ ଭାଷା କରିଥିଲେ, ଟାୟାର ଜାଳି ରାସ୍ତା ରୋକ କରିଥିଲେ, ଏହି ସମୟରେ ଡିଏମକେ ଏବଂ ଟିଭିକେ ଯୋଉ କର୍ମୀମାନଙ୍କ ମଧ୍ୟରେ ମଧ୍ୟ ଧସ୍ତାଧସ୍ତି ହେଇଥିଲା ଏବଂ ପରିସ୍ଥିତି ଅଣା ହେଇଥିଲା। ଏବଂ ଏହି ପରିସ୍ଥିତିରେ ଆମେ ଯଦି କହିବା, ଯୋଉ ଘଟଣାକୁ ନେଇ ଡିଏମକେ ପକ୍ଷରୁ ମଧ୍ୟ ଯୋଉ ମାଡ୍ରାସ ହାଇକୋର୍ଟରେ ଅପିଲ କରାହେଇଥିଲା ଏବଂ ଯୋଉ କି ଆମେ ଯଦି ବର୍ତ୍ତମାନ ଯାହା ଆମେ କହିବା ବଡ ସୂଚନା ଏବଂ ଆମେ କହିବା ଯୋଉ ହାଇକୋର୍ଟ ପକ୍ଷରୁ ଗୋଟେ ଆଶ୍ୱସ୍ତି ଖବର ମିଳିଛି। ଷ୍ଟାଲିନକୁ ମାନେ ଯୋଉ ଆମେ କହିବା ଷ୍ଟେସନ ଜାମିନ ଯୋଉ କୁହାଯାଉଛି, ଷ୍ଟେସନ ଜାମିନ ଦବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯୋଉ ରହିଛି ପଚରାଉଚରା ପରେ ତାଙ୍କୁ ଷ୍ଟେସନ ଜାମିନ ମିଳିଯିବ। କିନ୍ତୁ ଏଇ ଘଟଣା
ପଚରାଉଚରା କଲା ପରେ ଗୋବିନ୍ଦ, ଯେହେତୁ ଷ୍ଟେସନ ବେଲ୍ରେ ଛାଡ଼ିବାକୁ ଉଦୟନିଧିଙ୍କୁ ନିର୍ଦ୍ଦେଶ ରହୁଛି, ତେଣୁ ପଚରାଉଚରା ପରେ ତାଙ୍କୁ ମୁକ୍ତ କରାଯିବ। ଗୋବିନ୍ଦ।
ନିହାତି ଭାବରେ ଆମେ ଯଦି କହିବା ଯାହାକି ଯୋଉ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅଛି, କାରଣ ଏପଟେ ଯଦି ଦେଖିବା ଯୋଉ ଆମେ କହିବା ଯୋଉ ସରକାରୀ ଓକିଲ ଯେତେବେଳେ ବୟାନ ଦେଇଛନ୍ତି, ଏଇ ଯୋଉ ତ୍ରିଷା ଯୋଉ ମନ୍ତବ୍ୟ ରହିଛି, ତ୍ରିଷାଙ୍କୁ ନେଇ ଯୋଉ ବିବାଦୀୟ ମନ୍ତବ୍ୟ ଦେଇଥିଲେ ଉଦୟନିଧି ଷ୍ଟାଲିନ, ତେଣୁ କେବଳ ପୋଲିସ ଯୋଉ ଅଭିଯୋଗ ଆଧାରରେ ତାଙ୍କୁ ଥାନାକୁ ନେଇ ପଚରାଉଚରା କରୁଛି। କିନ୍ତୁ ଅପର ପକ୍ଷରେ ଦେଖିବାକୁ ଗଲେ ଯିଏ ଏଇ ଯୋଉ ଡିଏମକେ ନେତା ଯିଏ ଆମେ କହିବା ଗୋଟେ ସୂଚନା ଆସୁଛି, ଡିଏମକେ ମୁଖପାତ୍ର ମଧ୍ୟ ଏହାକୁ ବିରୋଧ କରୁଛନ୍ତି। ସେ କହିଛନ୍ତି ଯେ ଷ୍ଟାଲିନ ଯୋଉ ଉଦୟନିଧି ଷ୍ଟାଲିନ କେବଳ ଭାଷଣ ଦେଇଥିଲେ, ମୁଖ୍ୟମନ୍ତ୍ରୀଙ୍କ ବିରୋଧ କରୁଥିଲେ, କିନ୍ତୁ ତାଙ୍କର କୌଣସି ଉଦ୍ଦେଶ୍ୟ ନାହିଁ ଯେ ତ୍ରିଷାଙ୍କ ବିରୁଦ୍ଧରେ କହିବା, ତ୍ରିଷାଙ୍କୁ ବିଷ ଯୋଉ ତାଙ୍କର ଯୋଉ ଅଶାଳୀନ ମନ୍ତବ୍ୟ ଦେବା, ଇଏ ଗୋଟେ ରାଜନୈତିକ ଗୋଟେ କହିବା ଗୋଟେ ପ୍ରତିଶୋଧ ବୋଲି ଆମେ କହିପାରିବା। ସେ ମଧ୍ୟ ଏଭଳି ଯୋଉ ଡିଏମକେ ମୁଖପାତ୍ର ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅପରପକ୍ଷରେ ଏଇ ଘଟଣାକୁ ନେଇ ଡିଏମକେ ଓ ଟିଭିକେ ମଧ୍ୟରେ ମଧ୍ୟ ବର୍ତ୍ତମାନ ଆମେ କହିବା ତର୍କ ବିତର୍କ ଆରମ୍ଭ ହେଇଯାଇଛି, କାରଣ ଯେତେବେଳେ ଆଶ୍ୱସ୍ତି ଖବର ମିଳିଛି ଆମେ କହିବା ଯୋଉ ଉଦୟନିଧି
ନିହାତି ପ୍ରସଙ୍ଗକୁ ନେଇ ଟିଭିକେ ଡିଏମକେ ମୁହାଁମୁହିଁ ହେଉଛନ୍ତି ଏବଂ ବାକ୍ ଯୁଦ୍ଧ ମଧ୍ୟ ଜାରି ରହିଛି। ସେପଟେ ମାଡ୍ରାସ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ପଚରାଉଚରା ପରେ ତାଙ୍କୁ ଷ୍ଟେସନ ବେଲ୍ରେ ଛାଡ଼ିବାକୁ ନିର୍ଦ୍ଦେଶ ରହିଛି, ତେଣୁ ପଚରାଉଚରା ପରେ ମୁକ୍ତ ହେବେ ଉଦୟନିଧି ଷ୍ଟାଲିନ। ବହୁତ ବହୁତ ଧନ୍ୟବାଦ ଗୋବିନ୍ଦ ବାରିକ, ବେଙ୍ଗାଲୁରୁ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।